ଉଦ୍ଘାଟନ ପୂର୍ବରୁ ଭାଙ୍ଗିଲା ଫଳକ। ଫଳକ ଭଙ୍ଗା ଘଟଣାରେ ଥାନାରେ କଂଗ୍ରେସ କର୍ମୀ ଅଟକ ଓ ବିଧାୟକଙ୍କ ଗାଡ଼ିକୁ ଅଣ୍ଡା ମାଡ଼। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ନୂତନ ଭାବେ ପଞ୍ଚାୟତ ସମିତି ଗୃହ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ନାମ ଫଳକରେ କଂଗ୍ରେସ ସାଂସଦ ସର୍ପଗିରି ଉଲ୍କା ଓ ଜିଲ୍ଲା ପରିଷଦଙ୍କ ନାମ ନଥିବାକୁ ନେଇ ଏକ ବିବାଦର ସୂତ୍ରପାତ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ନିମନ୍ତ୍ରଣ ରଖି ପଞ୍ଚାୟତ ସମିତି ଉଦ୍ଘାଟନ କରିବାକୁ ପହଞ୍ଚିଥିଲେ ବିଧାୟକ ଶ୍ରୀ ପଡଲା। ଲମତାପୁଟ ଛକରେ ପହଞ୍ଚିବା ପରେ ଦୁର୍ବୃତ୍ତ ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଥିଲେ।
ଯେ ଆଜି ଯେଉଁ ଅପ୍ରୀତି ଘଟଣା ଘଟିଛି, କିଛି ଦୁର୍ବୃତ୍ତମାନେ ଅଣ୍ଡା ମାରିଛନ୍ତି, ପଥର ମଧ୍ୟ ଫିଙ୍ଗା ଫିଙ୍ଗି କରିଛନ୍ତି। ଏ ପ୍ରକାର କାର୍ଯ୍ୟକୁ ମୁଁ ଖାତିରି ନାହିଁ। ମୁଁ ଛୁଆ ଦିନରୁ ରାଜନୀତି କରି ଆସୁଛି, ଏଇଟା ମନେ ରଖିଥାନ୍ତୁ। ମୋ ରାଜନୀତି ବିଜୁବାବୁଙ୍କ ଅମଳରୁ ମୁଁ ରାଜନୀତି କରି ଆସୁଛି। ମୁଁ କେବେ କାହାକୁ ଡରେ ନାହିଁ। ଯେତେ ବାଧା ବିଘ୍ନ ଆଇଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର କାମ କରିବି।
ଅସନ୍ତୁଷ୍ଟ କଂଗ୍ରେସ କର୍ମୀମାନେ ଲାଗିଥିବା ଫଳକକୁ ଭାଙ୍ଗି ଦେଇଥିବା ଓ ଏ ସଂକ୍ରାନ୍ତରେ ଲମତାପୁଟ ପୋଲିସ ଜିଲ୍ଲା ପରିଷଦ ଶ୍ରୀ ପୂର୍ଣ୍ଣ ପାଙ୍ଗିଙ୍କ ସହ ଅନେକ କଂଗ୍ରେସ କର୍ମୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିଲେ। ଏହାପରେ ଫଳକକୁ ନୂତନ ଭାବେ ପ୍ରସ୍ତୁତ କରି ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା।
ଆପଣମାନେ ତ ଜାଣିଛନ୍ତି, ଆକ୍ଚୁଆଲି ଆମର ଯେଉଁ ନୂଆ ଗୋଟେ ବିଲ୍ଡିଂ ତିଆରି ହେଇଛି ପଞ୍ଚାୟତ ସମିତି ଲମତାପୁଟ ପାଇଁ, ତ ନୂଆ ବିଲ୍ଡିଂଟା ଆକ୍ଚୁଆଲି ମାନ୍ୟବର ବିଧାୟକ କୋରାପୁଟ ଆସିକି ଇନାଗୁରେଟ୍ କରିବାର ଥିଲା ଆଜି। ତ ସେଇ ଆସିବା ପୂର୍ବରୁ କେତେ ଜଣ ଏମିତି ଦୁର୍ବୃତ୍ତ ଆସିକି ତାଙ୍କର ଭଙ୍ଗାରୁଜା କରି ଯାଇଛନ୍ତି, ଫଳକଟାକୁ ଭାଙ୍ଗି ଦେଇଛନ୍ତି ଆଉ।
ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।